କଳାହାଣ୍ଡି ସେପ୍ଟିକ୍ ଟାଙ୍କି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସିଙ୍କର ବଡ଼ ପଦକ୍ଷେପ। ମୁଖ୍ୟ ଶାସନ ସଚିବ ଏବଂ ଏସ୍ପିଙ୍କୁ ନୋଟିସ୍। କଳାହାଣ୍ଡି ଜିଲ୍ଲାରେ ଘଟିଥିବା ଏକ ଅତ୍ୟନ୍ତ ହୃଦୟ ବିଦାରକ ଦୁର୍ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନ ଗମ୍ଭୀରତା ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୌଡ଼ କାର୍ଲାଖୁଣ୍ଟା ଗାଁରେ ଏକ ନିର୍ମାଣାଧୀନ ସେପ୍ଟିକ୍ ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଜଣେ ଗୁରୁତର ଆହତ ହେବା ଘଟଣାକୁ କମିଶନ ସ୍ୱତଃସ୍ଫୂର୍ତ୍ତ ଭାବରେ ଗ୍ରହଣ କରିଛନ୍ତି। ରିପୋର୍ଟ ଅନୁସାରେ ଗତ 26 ମଇ 2026ରେ ଏହି ଦୁର୍ଘଟଣା ଘଟିଥିଲା। ଏକ ନିର୍ମାଣାଧୀନ 10 ଫୁଟ ଗଭୀର ସେପ୍ଟିକ୍ ଟାଙ୍କିର ସେଣ୍ଟ୍ରିଂ ସାମଗ୍ରୀ କାଢ଼ିବା ସମୟରେ ଜଣେ ରାଜମିସ୍ତ୍ରୀ ହଠାତ୍ ଭିତରକୁ ଖସି ପଡ଼ିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଘର ମାଲିକ, ତାଙ୍କ ପୁଅ ଏବଂ ଅନ୍ୟ ଶ୍ରମିକମାନେ ଟାଙ୍କି ଭିତରକୁ ପ୍ରବେଶ କରିଥିଲେ। ମାତ୍ର ଟାଙ୍କି ଭିତରେ ଥିବା ପ୍ରାଣଘାତକ ବିଷାକ୍ତ ଗ୍ୟାସ୍ ଯୋଗୁଁ ସମସ୍ତେ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ, ଯାହାଫଳରେ 6 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା। କମିଶନ କହିଛନ୍ତି ଯେ ଯଦି ଏ ଖବର ସତ୍ୟ ଅଟେ, ତେବେ ଏହା ମାନବାଧିକାରର ଚରମ ଉଲ୍ଲଂଘନ। ଏ ମାମଲାରେ ଏନ୍ଏଚ୍ଆର୍ସି ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଏବଂ କଳାହାଣ୍ଡି ଏସ୍ପିଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 2 ସପ୍ତାହ ମଧ୍ୟରେ ଏହି ଘଟଣାର ଏକ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଏ ଦୁର୍ଘଟଣାକୁ ନେଇ ପୋଲିସର ତଦନ୍ତ କେଉଁ ପର୍ଯ୍ୟାୟରେ ପହଞ୍ଚିଛି, ଆହତ ଶ୍ରମିକଙ୍କ ବର୍ତ୍ତମାନର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ଏବଂ ତାଙ୍କୁ କିଭଳି ଚିକିତ୍ସା ଯୋଗାଇ ଦିଆଯାଉଛି, ମୃତକଙ୍କ ପରିବାରବର୍ଗଙ୍କୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦିଆଯାଇଛି କି ନାହିଁ, ଏହି ସମସ୍ତ ବିଷୟ ଉପରେ କମିଶନ ସରକାର ଏବଂ ପ୍ରଶାସନଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି।